ଆମେ କୃଷି କାର୍ଯ୍ୟ ଶିଖିବା ଆରମ୍ଭ କରିଦେଇଛେ।
ଏହା ବାସ୍ତବିକ କୃଷି କାର୍ଯ୍ୟ ନୁହେଁ ମୂଢ଼। ଯେବେ ଆମେ ବୀଜ ବୁଣିବା ଠାରୁ ଆରମ୍ଭ କରି କ୍ଷେତ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ଫସଲ କାଟିବାର ପ୍ରକ୍ରିୟାକୁ ଶିଖିଯିବା, ତେବେ ତାହା ହେବ ପ୍ରକୃତ କୃଷି କାର୍ଯ୍ୟର ଜ୍ଞାନ। ଏହା ତ କେବଳ ଫସଲକୁ ଜଗିବା କାମ, ଯାହାକୁ ଆମକୁ ନିଷ୍ଠାର ସହ କରିବାକୁ ହେବ। ତୁମେ ଯାଇ ସେପଟେ ଧ୍ୟାନ ରଖ, ମୁଁ ଏପଟେ ଧ୍ୟାନ ରଖୁଛି।
ଠିକ ଅଛି ମିତ୍ର।
ହେ ପକ୍ଷୀମାନେ, ରହିଯାଅ। ମୁଁ ଏହି କ୍ଷେତର ପ୍ରହରୀ। ତୁମେମାନେ ଏଠାକୁ ଆସ ନାହିଁ।
ପରନ୍ତୁ ପ୍ରଭୁ, ଆମର ଆହାର ତ ଏଇ ଫସଲ। କ୍ଷେତକୁ ନ ଯିବୁ ତ ଖାଇବୁ କଣ?
ଆଜି ତୁମେ ମୋ ଭୋଜନ ଖାଇ ନିଜ ପେଟ ଭର୍ତ୍ତି କର। ଏମାନଙ୍କୁ ଖାଇବାର ଦେଖି ମତେ ତୃପ୍ତି ଅନୁଭବ ହେଉଛି ମୂଢ଼। ତୁମେ ବି ନିଜ ଭୋଜନ ଏମାନଙ୍କୁ ଦିଅ।
ମୋର ଭୋଜନ ଯଦି ଏମାନଙ୍କୁ ଦେଇଦେବି, ତେବେ ମୁଁ କଣ ଖାଇବି?
ସେମାନେ ଖାଇଲେ ତୁମ ପେଟ ପୂର୍ଣ୍ଣ ହେଇଯିବ ମୂଢ଼। ସେମାନଙ୍କୁ ତମେ ଦେଇକି ଦେଖ। ଦବ ନାହିଁ? ଠିକ ଅଛି, ଦିଅ ନାହିଁ। ମୁଁ ତୁମକୁ ବାଧ୍ୟ କରିବିନି ମୂଢ଼।
ଏପରି କଥା କୁହ ନାହିଁ ମିତ୍ର, ମୋ ଉପରେ ତୁମର ସମ୍ପୂର୍ଣ୍ଣ ଅଧିକାର ଅଛି। ମୋର ଭୋଜନ ଅବଶ୍ୟ ପ୍ରିୟ, ପରନ୍ତୁ ତୁମଠୁ ଅଧିକ ପ୍ରିୟ ନୁହେଁ ମିତ୍ର ଭୋଳା। ସତ୍ୟ ମିତ୍ର, ଏମାନଙ୍କର ତୃପ୍ତ ହେବା ଦେଖି ମତେ ବି ତୃପ୍ତିର ଅନୁଭବ ହଉଛି।
ମୂଢ଼, ଆଜିର ଏହା ପ୍ରଥମ ଶିକ୍ଷା।
କଣ?
ଯେଉଁ ଆନନ୍ଦ ଅନ୍ୟମାନଙ୍କୁ ଖୁଆଇବାରେ ମିଳେ, ତାହା ସ୍ୱୟଂ ଖାଇବାରେ ମିଳିନଥାଏ ମୂଢ଼।
100% ସହମତ।
ମିତ୍ର, କ୍ଷେତ ପ୍ରତି ଧ୍ୟାନ ଦିଅନି। ତୁମେ ତୁମର ସର୍ବପ୍ରିୟ କାର୍ଯ୍ୟ ଧ୍ୟାନ ଯୋଗରେ ଧ୍ୟାନ ଦିଅ, କାରଣ ପକ୍ଷୀମାନେ ଭୋଜନ କରି ଚାଲି ଯାଇଛନ୍ତି, ସେମାନେ ଆଉ ଏବେ ଫେରିବେ ନାହିଁ।
ମିତ୍ର, ମିତ୍ର ଭୋଳା, ତୁମେ ମୋର ଧ୍ୱନି ଶୁଣିପାରୁଛ ନା? ମିତ୍ର, ମୁଁ ତୁମକୁ ଆଗକୁ କଥା ଶୁଣେଇବାକୁ ଚାହୁଁଛି।
କଣ ହେଲା ମିତ୍ର, ଏତେ ଶୀଘ୍ର ଧ୍ୟାନରୁ ଉଠିଗଲ କେମିତି?
ମତେ ଧ୍ୟାନରେ ପଡ଼ୋଶିନୀ ମିତ୍ରଙ୍କର ଧ୍ୱନି ଶୁଣାଯାଉଥିଲା।
କଣ?
ହଁ ମୂଢ଼, ସିଏ କହୁଥିଲେ ଯେ ସେ ଆଗକୁ କଥା ଶୁଣେଇବାକୁ ଚାହୁଁଛନ୍ତି।
ପ୍ରକୃତରେ ତୁମେ ଜଣେ ମହାଜ୍ଞାନୀ ମିତ୍ର।
ମହାଜ୍ଞାନୀ ମୁଁ ନୁହେଁ, ମହାଜ୍ଞାନୀ ଜ୍ଞାନର ଶକ୍ତି, ଯାହାକୁ ଅତୀନ୍ଦ୍ରିୟ ଜ୍ଞାନ କୁହାଯାଏ, ଯାହାକୁ ସାଧନା କରିବା ଦ୍ୱାରା ଆମେ କାହା ସହିତ ବି ମାନସିକ ତରଙ୍ଗ ସହ ସଂଯୁକ୍ତ ହେଇପାରିବା, ନିଜର ସନ୍ଦେଶ ପଠେଇ ପାରିବା ଏବଂ ଅନ୍ୟ ଜଣକ ସନ୍ଦେଶ ପ୍ରାପ୍ତ ବି କରିପାରିବା।
ତେବେ ମିତ୍ର, ପଡ଼ୋଶିନୀ ମିତ୍ରଙ୍କ ସହ ତୁମର ମାନସିକ ତରଙ୍ଗକୁ ଯୋଡ଼ି ଦିଅ ଆଉ ତାଙ୍କ ପାଖରୁ ଆଗର କଥା ଶୁଣ। ଆଉ ହଁ ମିତ୍ର, ଏକାକୀ ଶୁଣିବନି, ମତେ ମଧ୍ୟ ଶୁଣେଇବ।
ଅବଶ୍ୟ ମୂଢ଼। ମିତ୍ର,
ମିତ୍ର, କୁହ, ମୁଁ ଶୁଣୁଛି। ମିତ୍ର ଭୋଳା, ତୁମେ ଶୁଣିପାରୁଛ ନା ମୋ କଥା?
ହଁ, ମୁଁ ଆପଣଙ୍କ କଥା ସ୍ପଷ୍ଟ ଶୁଣିପାରୁଛି ମିତ୍ର।
ଏବେ ତୁମେ କୋଉଠି ଅଛ ମିତ୍ର?
ମାତାଙ୍କ ଆଦେଶରେ ଶିକ୍ଷା ଗ୍ରହଣ କରିବାକୁ ବହୁତ ଦୂରକୁ ଚାଲି ଆସିଛି ମିତ୍ର। ତେଣୁ ଆଗକୁ କଥା ଶୁଣିବା ପାଇଁ ମୁଁ ଆପଣଙ୍କ ଗୃହକୁ ଯାଇପାରିଲି ନାହିଁ, ପରନ୍ତୁ ଆପଣ ଆଗକୁ କଥା ଶୁଣେଇ ପାରିବେ ମିତ୍ର।
ମୋ ମାନସିକ ତରଙ୍ଗ ସହିତ ଯୋଡ଼ି ହେଇ ତୁମେ ମୋର ଭକ୍ତି ଆଉ ମୋ ସମର୍ପଣର ମାନ ରକ୍ଷା କଲ। ମୁଁ ତୁମ ପାଖରେ ଋଣୀ ହେଇଗଲି ମିତ୍ର। ଏବେ ମୁଁ ତୁମକୁ ଆଗକୁ କଥା ଶୁଣାଉଛି।
ହଁ ମିତ୍ର, ଶୁଣାନ୍ତୁ।
ସତୀ ତାଙ୍କ ପିତା ପ୍ରଜାପତି ଦକ୍ଷଙ୍କ ଗୃହରେ ଯଜ୍ଞସ୍ଥଳରେ ପହଞ୍ଚି ଯାଇଥିଲେ, ପରନ୍ତୁ ଦ୍ୱାରପାଳମାନେ ତାଙ୍କୁ ମୁଖ୍ୟ ଦ୍ୱାରରେ ଅଟକେଇ ଦେଇଥିଲେ।
ପଡ଼ୋଶିନୀ ମିତ୍ର କଣ ଶୁଣାଇଲେ?
ମିତ୍ର କହିଲେ, ନନ୍ଦୀ ଏବଂ ସତୀଙ୍କୁ ଦ୍ୱାରପାଳ ଦ୍ୱାର ଦେଶରେ ହିଁ ଅଟକେଇ ଦେଲେ।
ଆଶ୍ଚର୍ଯ୍ୟ, ଶାଶୁଘରକୁ ଚାଲିଗଲି ବୋଲି ଏଠିକାର ଲୋକମାନେ ମୋତେ ଚିହ୍ନି ପାରୁନାହାନ୍ତି। ମୁଁ ସତୀ, ପ୍ରଜାପତି ଦକ୍ଷଙ୍କ ପୁତ୍ରୀ ସତୀ।
ଆପଣଙ୍କ ପରିଚୟ ଆମକୁ ଦେବା ଆବଶ୍ୟକତା ନାହିଁ ଦେବୀ ସତୀ।
ତେବେ ଏମିତି କାହିଁକି କହୁଛ?
ଆମେ ଆଦେଶରେ ବନ୍ଧା ହୋଇଛୁ।
ମୋ ପିତାଶ୍ରୀ ଏପରି ଆଦେଶ କେବେ ଦେଇନଥିବେ। ମାର୍ଗ ଛାଡ଼ିଦିଅ। ନନ୍ଦୀ ଦ୍ୱାରପାଳଙ୍କର ଏପରି ବ୍ୟବହାରରେ କ୍ରୋଧିତ ହେଇଯାଇଥିଲେ, ପରନ୍ତୁ ସତୀଙ୍କ ପାଇଁ ସେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିଥିଲେ।
ହର ହର ମହାଦେବ!
ଶାନ୍ତ ହୁଅ ନନ୍ଦୀ।
ମୋ ପିତ୍ରାଳୟର ଲୋକଙ୍କ ସହ ଏପରି ଅଭଦ୍ର ବ୍ୟବହାର କରିବାର ତୁମର କୌଣସି ଅଧିକାର ନାହିଁ।
ମାତେ, ଏମାନେ ଆପଣଙ୍କୁ।
ଶାନ୍ତ, ସମ୍ପୂର୍ଣ୍ଣ ଶାନ୍ତ। ଏହା ମୋର ଆଦେଶ। ମୁଁ କଥା ହେଉଛି। ତୁମେମାନେ ଯାଅ, ଆଉ ଯାଇ ପିତାଶ୍ରୀଙ୍କୁ କହିଦିଅ ଯେ ତାଙ୍କର ପୁତ୍ରୀ ସତୀ ମୁଖ୍ୟ ଦ୍ୱାରରେ ଠିଆ ହେଇଛି। ଆଉ ଦେଖିବ, ସେ ସ୍ୱୟଂ ଦୌଡ଼ି ଦୌଡ଼ି ଏଠାକୁ ଆସିବେ ଆଉ ମୋତେ ତାଙ୍କ ସାଥିରେ ନେଇଯିବେ। ଯାଇ ସନ୍ଦେଶ ଦେଇଦିଅ।
ତୋ ସନ୍ଦେଶର କୌଣସି ପ୍ରଭାବ ପଡ଼ିବନି ପୁତ୍ରୀ। ପ୍ରଜାପତି ଦକ୍ଷଙ୍କ ନିଷ୍ପତ୍ତି କଦାପି ବଦଳିବନି।
ସତୀଙ୍କୁ ଦ୍ୱାରପାଳମାନେ ମହଲର ମୁଖ୍ୟ ଦ୍ୱାରରେ ହିଁ ଅଟକେଇ ଦେଇଥିଲେ ମୂଢ଼।
ମା,
ମୁଁ କେତେ ଦୁର୍ଭାଗ୍ୟବତୀ ମା, ଯେ ଆଜି ମତେ ନିଜର ପୁତ୍ରୀକୁ କହିବାକୁ ପଡୁଛି କି ତୁ ଏଠିକି ଆସିବା ଉଚିତ ନଥିଲା ପୁତ୍ରୀ, ଆସିବାର ନଥିଲା ତତେ।
କଣ ବିବାହ କରିବା ପରେ ଜଣେ ପୁତ୍ରୀର ନିଜ ମାତା ପିତାଙ୍କ ଗୃହକୁ ଆସିବାର ଅଧିକାର ସମାପ୍ତ ହେଇଯାଏ?
ବିବାହ କରିବା ପରେ ଅଧିକାର ନିମନ୍ତ୍ରଣ ସହିତ ଯୋଡ଼ି ହେଇଯାଏ। ବିବାହିତା ପୁତ୍ରୀର ବିନା ନିମନ୍ତ୍ରଣରେ ପିତ୍ରାଳୟକୁ ଆସିବା ନିମ୍ନ ଆଚରଣ ଧରାଯାଏ। ଯଦି ତତେ ଆଉ ତୋ ପତିଙ୍କୁ ଏଠିକି ନିମନ୍ତ୍ରଣ କରା ନଯାଇଛି, ତୁ କାହିଁକି ଆସିଲୁ ପୁତ୍ରୀ, କାହିଁକି? ଏଠି ତତେ ସମ୍ମାନ ମିଳିବନି, କେବଳ ଅପମାନ ମିଳିବ।
ନାଇଁ ମା, ନାଇଁ। ଆପଣମାନେ ମୋତେ ଏତେ ଘୃଣା, ଏତେ କ୍ରୋଧ କରିପାରିବେନି। ପିତାଶ୍ରୀ ଆଜି ପୂର୍ବରୁ ମୋ ବିନା କୌଣସି ଯଜ୍ଞ କରିନାହାନ୍ତି, ଆଉ ଆଜି ବି ଏହି ଯଜ୍ଞକୁ ମୋ ବିନା ସେ ଆରମ୍ଭ କରିବେନି ମା, କରିବେନି।
ଏ ଶଙ୍ଖନାଦ ତ ଯଜ୍ଞ ଆରମ୍ଭର ଘୋଷଣା ସତୀ।
କିଛି କ୍ଷଣ ମଧ୍ୟରେ ଏହି ସ୍ଥାନ ଦେବୀ ଦେବତା ଆଉ ଋଷିମୁନିଙ୍କ ଦ୍ୱାରା ପୂର୍ଣ୍ଣ ହେବ ଏବଂ ଏ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ଯଜ୍ଞର ଶୁଭାରମ୍ଭ ହେବ।
ହର ହର ମହାଦେବ, ହର ହର ମହାଦେବ।
ମୋ ଯଜ୍ଞକୁ ଶିବ ଭକ୍ତ ଋଷିମାନଙ୍କୁ କିଏ ଆମନ୍ତ୍ରଣ କଲା? ଯଦି ଆପଣମାନେ ଏଠି ପହଞ୍ଚି ଯାଇଛନ୍ତି ମୋ ଯଜ୍ଞରେ, ତେବେ ଆପଣଙ୍କୁ ସ୍ୱାଗତ କରୁଛି ଋଷି ଦଧିଚି।
ଧର୍ମ କାର୍ଯ୍ୟରେ ଉପସ୍ଥିତ ହେବା ପ୍ରତ୍ୟେକ ଋଷିର ଧର୍ମ ହୋଇଥାଏ, ତେଣୁ ମୋତେ ଏଠିକି ଆସିବାକୁ ପଡ଼ିଲା। ନ ଆସିଥାନ୍ତି ତ ଋଷି କୂଳର ମର୍ଯ୍ୟାଦା ଭଙ୍ଗ ହୋଇଥାନ୍ତା।
ଉତ୍ତମ କରିଛନ୍ତି ଆପଣ ଏଠିକି ଆସି। ପରନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ। ଯଦି ଆପଣ ଏଇ ଆଶା ନେଇ ଆସିଛନ୍ତି ଯେ ଆପଣଙ୍କ ଆରାଧ୍ୟଙ୍କ ଦର୍ଶନ ପାଇଯିବେ ଆପଣ, ତାହା ଦୁର୍ଲଭ। ସେ ଅଘୋରୀକୁ ମୁଁ ନିମନ୍ତ୍ରଣ କରିନାହିଁ ମୋ ଯଜ୍ଞକୁ।
କ'ଣ କହୁଛନ୍ତି ଆପଣ ପ୍ରଜାପତି? କେବେ ମହାଦେବଙ୍କ ବିନା କୌଣସି ଯଜ୍ଞ ସମ୍ପୂର୍ଣ୍ଣ ହୋଇପାରିଛି ଏ ସଂସାରରେ?
ଆଜି ଅସମ୍ଭବ ସମ୍ଭବ ହେଇଯିବ। ଆଉ ଆଜି ପରଠୁ ସବୁ ଯଜ୍ଞ ଶିବଙ୍କ ବିନା ହବ ଏ ସଂସାରରେ।
ପ୍ରଜାପତି ଦକ୍ଷ, ଆପଣଙ୍କ ଅହଙ୍କାର ଆପଣଙ୍କୁ ଭସ୍ମ କରିଦେବ। ଶିବଦ୍ରୋହୀଙ୍କୁ ଏହି ସଂସାରରେ କୌଣସି ସ୍ଥାନରେ ଲୁଚିବାକୁ ସ୍ଥାନ ମିଳେ ନାହିଁ। ଆପଣଙ୍କ ହିତ ଏଥିରେ ହେବ, ଆପଣ ନିଜର ଭୁଲ ଏବେ ଏଇ ମୁହୂର୍ତ୍ତରେ ସୁଧାରି ନିଅନ୍ତୁ ଆଉ କ୍ଷମା ମାଗନ୍ତୁ ମହାଦେବଙ୍କୁ, ତାଙ୍କୁ ଯାଇ ନିମନ୍ତ୍ରଣ କରନ୍ତୁ। ଆଉ ଏକ ଭେଦ କଥା ଆପଣଙ୍କୁ ମୁଁ କହିଦଉଛି, ଦେବାଧିଦେବ ମହାଦେବ କୈଳାସପତିଙ୍କୁ ଆମନ୍ତ୍ରଣ କରିବାର ଅର୍ଥ ଆପଣ ନିଜର କଲ୍ୟାଣକୁ ନିମନ୍ତ୍ରଣ କରିବା।
କପାଳିକ ଅଘୋରୀକୁ ପୂଜୁଥିବା ତମକୁ ମୁଁ ଟିକେ ସମ୍ମାନ ଦେଇଦେଲି, ମୋ ସମ୍ମୁଖରେ ଶିର ଉଠେଇ କଥା କହୁଛ। କଣ କହିଲ ତୁମେ? ମୁଁ ଶିବଦ୍ରୋହୀ?
ଅସତ୍ୟ କହିନାହିଁ ମୁଁ।
ହଁ, ଏହା ସତ୍ୟ ଯେ ମୁଁ ଶିବଦ୍ରୋହୀ, ଆଉ ସର୍ବଦା ଶିବଦ୍ରୋହୀ ହେଇ ରହିବି। ତମ ଶିବଙ୍କୁ ଏ ଯଜ୍ଞରେ ନୁହେଁ, କୌଣସି ବି ଯଜ୍ଞରେ ସମ୍ମିଳିତ ହବାକୁ ଦେବି ନାହିଁ। ତାଙ୍କୁ ଆଉ ତାଙ୍କ ଭକ୍ତଙ୍କୁ ବହିଷ୍କାର କରୁଛି ମୁଁ।
ଯେଉଁ ସ୍ଥାନରେ ଶିବ ନାହାନ୍ତି ସେହି ସ୍ଥାନରେ ରହିବାଟା ପାପ। ମୁଁ ଶିବ ଭକ୍ତ ଋଷି ଦଧୀଚି ତୁମର ଏହି ଯଜ୍ଞକୁ ବହିଷ୍କାର କରୁଛି ଆଉ କାମନା କରୁଛି ଆପଣଙ୍କର ଏହି ଅହଙ୍କାର ମୋ ମହାଦେବଙ୍କର ତୃତୀୟ ନେତ୍ରକୁ ଖୋଲିବାକୁ ବିବଶ ନ କରୁ।
କଣ ତେବେ ବି ତୁ ତୋ ପିତାଶ୍ରୀଙ୍କୁ ଭେଟିବାକୁ ଯିବୁ?
ମୁଁ ଯିବି ମା।
କଣ ତୋର ଆତ୍ମସମ୍ମାନ ଅନୁମତି ଦବ ତତେ?
ମାତା ପିତାଙ୍କ ସମ୍ମୁଖରେ ଆତ୍ମସମ୍ମାନ କଣ ମା?
ପୁତ୍ରୀ, ଆତ୍ମସମ୍ମାନ ନାରୀର ବହୁମୂଲ୍ୟ ଆଭୂଷଣ, ଆଉ ବିବାହ ପରେ ତ ଆହୁରି ବି।
ମାତା, ଏବେ କୈଳାସ ଫେରି ଚାଲନ୍ତୁ, ଏହା ହିଁ ଉଚିତ ହେବ।
ଉଚିତ ଅନୁଚିତ ତୁମେ କୁହ ନାହିଁ ନନ୍ଦୀ। ଶାନ୍ତ ରୁହ, ସମ୍ପୂର୍ଣ୍ଣ ଶାନ୍ତ।
ସିଏ ଅନୁଚିତ କିଛି କହିନି, ତୁ ଯା। ମୁଁ ମା ହେଇକି କହୁଛି, ତୁ ଫେରିଯା, ତୁ ଫେରିଯା ପୁତ୍ରୀ, କୈଳାସ ଫେରିଯା।
ନାଇଁ ମା, ଯଦି ଆଜି ମୁଁ ବାହାରୁ ଫେରିଯିବି ତେବେ ଏଇ ଦୂରତ୍ୱ, ଏଇ ଘୃଣା, ଏଇ ପ୍ରତିଶୋଧ, ଏଇ ବୈରଭାବ କେବେ ବି ସମାପ୍ତ ହେବ ନାହିଁ। ମୁଁ ପ୍ରେମର ନିର୍ମଳ ଧାରା ବହିବାର ଦେଖିବାକୁ ଚାହୁଁଛି ମା। ଆଉ ଆଜି ଏହି ଶୁଭ ଅବସରରେ ପିତାଶ୍ରୀଙ୍କୁ ଭେଟି ସବୁ ଦ୍ୟୁଧା, ଗ୍ଲାନି, ଦୁର୍ବିଚାର ସବୁଦିନ ପାଇଁ ସମାପ୍ତ କରିଦେବାକୁ ଚାହୁଁଛି ମା।
ତୁ ଏମିତି କରିପାରିବୁନି।
ହଁ ସତୀ, ପିତାଶ୍ରୀଙ୍କ ପ୍ରତିଶୋଧ ଆଉ ଅହଙ୍କାର ଅଗ୍ନି ତାଙ୍କର ବିବେକକୁ ଜଳେଇ ଭସ୍ମ କରିଦେଇଛି। ତୁ ତାଙ୍କ ସହ ଭେଟ କଲେ କେବଳ ଅପମାନ ପ୍ରାପ୍ତ କରିବୁ ସତୀ।
ଅପମାନ ମିଳୁ ବା ସମ୍ମାନ, ମୁଁ ଆଜି ପିତାଶ୍ରୀଙ୍କୁ ଭେଟ ନ କରି ଏଠାରୁ ଯିବି ନାହିଁ। ଆଉ ଯଦି ତୁମେମାନେ ମତେ ତାଙ୍କ ପାଖକୁ ଯିବାକୁ ଦେବ ନାହିଁ, ତେବେ ମୁଁ ଏବେ ଏଇଠାରେ ମୋର ପ୍ରାଣତ୍ୟାଗ କରିଦେବି।
ନାଇଁ ପୁତ୍ରୀ।
ଯଦି ତୋର ଏଇଆ ଇଚ୍ଛା, ତାହେଲେ ଯା, ଭେଟି ଆସେ ତୋ ପିତା ପ୍ରଜାପତି ଦକ୍ଷଙ୍କ ସହିତ, ସନ୍ତୁଷ୍ଟ କରିନେ ସ୍ୱୟଂକୁ, ଯା।
ଆପଣମାନେ ଆପଣଙ୍କର କୃପା ରଖିଥାନ୍ତୁ।
ସ୍ମରଣ ରଖ ପୁତ୍ର ପ୍ରଜାପତି ଦକ୍ଷ, ତୁମେ ନିଜର ପୁତ୍ରୀର ପତି ଆଉ ନିଜର ଜାମାତା ଦେବଦେବ ମହାଦେବଙ୍କୁ ଏହି ଯଜ୍ଞକୁ ଆମନ୍ତ୍ରଣ ନ କରି ତୁମ ଜୀବନର ସବୁଠାରୁ ବଡ଼ ଭୁଲ କରିଛ।